ଫିଲ୍ମି ଷ୍ଟାଇଲରେ ଓଲଟିଲା କାର, ବର୍ତ୍ତିଗଲେ ଚାଳକ। ଅନେକ କାରକୁ ସୁରକ୍ଷା ଦେବାକୁ ଯାଇ ଓଲଟି ପଡ଼ିଲା ମର୍ସିଡିଜ୍ କାର। ଏଭଳି ଘଟଣା ଘଟିଛି ନନ୍ଦନକାନନ ଥାନା ଅନ୍ତର୍ଗତ ରଘୁନାଥପୁର ଅଞ୍ଚଳରେ। ଘଟଣାରୁ ପ୍ରକାଶ ଯେ କାରଟି କଟକ ରାଣୀହାଟରୁ ଭୁବନେଶ୍ୱର ଆଡ଼କୁ ଯାଉଥିଲା। କାର ଚଲାଉଥିଲେ ବସନ୍ତ କୁମାର ବେହେରା। ବସନ୍ତ କୁମାର ବେହେରାଙ୍କ କାରକୁ ଅନ୍ୟ ଏକ କାର ଓଭରଟେକ୍ କରିବାରୁ ଶ୍ରୀ ବେହେରା ଭାରସାମ୍ୟ ହରାଇ ଡିଭାଇଡ୍ରେ ଗାଡ଼ିକୁ ପିଟି ଦେଇଥିଲେ। ଫଳରେ କାରଟି ରାସ୍ତାର ଡାହାଣ ପାର୍ଶ୍ୱରେ ଓଲଟି ପଡ଼ିଥିଲା। ତେବେ ଡାହାଣ ପାର୍ଶ୍ୱରେ ଜଣେ ବାଇକ୍ ଚାଳକ ମଧ୍ୟ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘଟଣା ଘଟିବା ସମୟରେ ପାଖରେ ଥିବା ଅଞ୍ଚଳବାସୀ ବସନ୍ତ କୁମାର ବେହେରାଙ୍କୁ ଉଦ୍ଧାର କରି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ମେଡିକାଲ ପଠାଇଥିଲା। ଓଲଟି ପଡ଼ିଥିବା କାରକୁ ରାସ୍ତାରୁ ହଟାଇବା ପରେ ରାସ୍ତାରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। Bureau report, Dumani TV.